ଓଇ, ଚା ପାଇଁ ଥରେ ଦେ।
ଦଉଛି। ଇନ୍ସୁଲିନଟା ତ ହଁ, କାଢ଼ିଦେ। ମୁଁ ଭାଇନାଙ୍କୁ ଚା ଦେଇକି ତତେ ଲଗେଇଦେବି ଆଉ। ଛତିଆରୁ ବାହାରିଗଲେଣି କହିଥିଲି। ଏଇଟା ହେଉଛି ମୋର ଆମାଜନରୁ ଗୋଟେ ମୁଁ ମଗେଇଛି। Mixing bowl.
Mixing bowl କ'ଣ?
ସେ ଯେଉଁ ଗୋଳା ଗୋଳି ହେଲା ଇଏ।
ଏମିତି ଗାର ପକା, ଉପରୁ ଗାର ପକା। ଷ୍ଟିଲ୍ର ନା କ'ଣ?
ନା।
ଫାଇବର। ବଢ଼ିଆ ହେଇଛି ତ, ଛୋଟଟା ବଡ଼ ସବୁ ଅଲଗା ଅଲଗା କଲର।
ଏ ଖିଲି।
ଭଲ ଭଲ
ଭଲ ଅଛି, ଚାରିଟା ସେଟ୍।
କଲର ଗୁଡ଼ା ବଢ଼ିଆ।
ହଁ, ମିକ୍ସିଂ ବାଉଲ୍ ଜୟପିର। ଯଦି ଆପଣମାନଙ୍କର ପସନ୍ଦ ଆସୁଛି, ତାହେଲେ ମୁଁ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଆମାଜନରୁ ବାଇ କରିପାରିବେ। ଆପଣ ଏଥିରେ ଅଟା ଚକଟି ପାରିବେ, କିଛି ବି ସଲାଡ଼ ବଗେରା ବନେଇକି ରଖିପାରିବେ। ନହେଲେ ଆପଣଙ୍କର ହ୍ୱିପିଂ କ୍ରିମ୍ ଯଦି ଆପଣଙ୍କର ମିକ୍ସ କରିବାର ଥିବ କି କେକ୍ ବନେଇବା ପାଇଁ ବି ହେଲେ ଏଇସବୁ ଜିନିଷ ୟୁଜ୍ ହେଇପାରିବ। ଛୋଟରୁ ବଡ଼ କ୍ରମେ ପରିବାପତ୍ର କାଟିକି ବି ଆପଣ ଏଥିରେ ରଖିପାରିବେ। ଟୋଟାଲ୍ ଚାରିଟା ସେଟ୍ ଅଛି, ଛୋଟରୁ ବଡ଼।
ମେସିନରେ ଏମିତି ରଖିକି ଯୋଉ ଫେଣ୍ଟନ୍ତି, ସେ ଭିତରେ ରଖିଦେବେ।
ସେଥିରେ ବି କାମ। ଟୋଟାଲ୍ ଏକ, ଦୁଇ, ତିନି, ଚାରି, ଚାରିଟା ସେଟ୍। ଆଉ ଗୋଟେ କୁନିଟାରେ ଗୋଟେ କ'ଣ ଆଗରେ ଆସିଛି, ମୁଁ ବି ଜାଣିନି। ଏଇଟା ବୋଧେ ଫ୍ରି ଗିଫ୍ଟ। ଏଇଟା ତ ମୁଁ ଅର୍ଡ଼ର ଦେଇନଥିଲି। ଏଇଟା ଗୋଟେ ସମ୍ ଜାର୍, ଏଠି କୁନି ଜାର୍ଟେ। ଆରେ ବା, ବଢ଼ିଆ ହେଇଛି। ଏଥିରେ କ'ଣ ରହିବ? କାଚ ତ ନୁହଁ?
ନା।
ପ୍ଲାଷ୍ଟିକ୍।
ପ୍ଲାଷ୍ଟିକ୍ ଅଛି।
ଏଇଟା ଗୋଟେ ଫ୍ରି ମିଳିଛି।
ଭଲରେ ପ୍ୟାକିଂ କରିକି ବି ଦେଇଛନ୍ତି, ଫଟାଫଟି ନାହିଁ।
ଫଟି ଫଟି ଯାଏନି କିଛି। Very good, very good.
ମୋର ଏଇଠି ଚନ୍ଦା ହେଇଗଲାଣି, ସେ ଡାଇବେଟିସ୍ ପାଇଁ ବୋଧେ ଚୁଟି ଗୋଟେ ଭାରି ଉପୁଡୁଛି। ନେଇକି ଯିବି ମୁଁ ଡାକ୍ତର ଆଉଥରେ। ଚୁଟି ଡାକ୍ତର ପାଖକୁ ନେଇଯିବି। ଚୁଡ଼ା ଆଣିଛୁ? ଦେ, ମୁଁ କରିଦେବି। ଛୁଞ୍ଚି ବା ଚେଞ୍ଜ କରିଥାନ୍ତୁ।
ଆଜି ଚଳିବ। ଏଥର
ପରଦିନ ରାତିରେ ନେଇଯିବି। ଆଜି ରାତିରେ ଚେଞ୍ଜ କରିଦେବ। ଆଉ ମିଠା ଖାଇବିନି।
ଚଳିବା ତ।
ହେଇଗଲା, ହେଇଗଲା। ନା ମତେ ଆଉ ଚାହା ଫାହା ଦଉନାହାନ୍ତି ସେ ଯୋଉ
ତମେ ଇଏ ଖାଇବ କି ଚକୁଳିରେ ଅଣ୍ଡା ଚକୁଳି? ପଚାରିଲୁ ବାପାଙ୍କୁ, ବାପାଙ୍କୁ ଟିକେ ପଚାରିଲୁ। ନାଇଁ। ତୁ ଖାଇବୁ ରିଶୁ? ଅଣ୍ଡା ଚକୁଳି ଖାଇବୁ? ଚକୁଳି ତୁ ଖାଇବୁନି? ଖାଲି ଲି ପାଇଁ କରିଦେବି। ତ ସମସ୍ତେ ମନା କଲେ, ଖାଇବେନି। ଏକା ମୋ ସାନ ଭଉଣୀ ଖାଇବ, ତାକୁ ଟିକେ ଅଣ୍ଡା ଚକୁଳି ଭଲ ଲାଗେ।
ତ ମାନେ ଅଣ୍ଡା ଆମଲେଟ୍ କରିକି ତା ଦେହରେ ଚକୁଳି ହେବ। ଚକୁଳି କରିଦେଇକି ମୁଁ ଅଣ୍ଡା ଆମଲେଟ୍ଟାକୁ ତା ଦେହରେ ଢାଳିଦିଏ। ଆପଣମାନଙ୍କୁ ମଝିରେ ଥରେ ଦେଖେଇଥିଲି ଯେ କି ଛୁଆମାନଙ୍କ ପାଇଁ ଅମଲେଟ୍ କରିଥିଲି, କିନ୍ତୁ ଛୁଆମାନଙ୍କର ପିଆଜ, କଞ୍ଚା ଲଙ୍କା ଏସବୁ ପଡ଼ିନଥିଲା। ଏତେ ସବୁ ପଡ଼ିବ। ତ ଏବିକା ଆଣ ମୋ ପାଖରେ ଏତିକି ଅଛି। ଏଇଥିରେ ଯେତିକି ଅଛି, ମୁଁ ସବୁଥିରେ ଲୁଣ ପକେଇକି ଅଲରେଡ଼ି ପାଣି ଦେଇ ହାଲକା ଗୋଳେଇ ଦେଇଛି ଯେଉଁ ଚକୁଳି ଆଣ। ତାକୁ ମୁଁ ଏଇ ଛୋଟ ବାଉଲ୍ ଯେଉଁ ଆଜି ଆଣିଛି, ତ ସେ ଏଇଥିରେ ହାଲକା କାଢ଼ିଦେବି, କାହିଁକିନା ଆଇଁଷ ସବୁ ହେଇଯିବ ନା। ଯଦି ଏଇଟା ଥରେ ଅଣ୍ଡା ଏଇଟା କରଚୁଲି ଏଥିରେ ଲାଗିଲା ମାନେ ଆଇଁଷ ହେଇଯିବ, ଆଉ ମମି ଆଉ ଖାଇବନି। ଏବେ ମୁଁ ଆଦେହରୁ ଅଳ୍ପ କିଛି ଏଥିରୁ କାଢ଼ିଦେବି, ଏଇଥିରେ ରଖିଦେବି। ଏଇଟା ହେଉଛି ସାନ ଭଉଣୀ ଅଣ୍ଡା ବାଲାଟା ଏଥିରେ ରହିବ, ଆଉ ଭଲଟା ସେଥିରେ ଥିବ। ଯିଏ ପୁଣି ଖାଇବେ ଯଦି କିଏ ବିନା ଅଣ୍ଡା ବାଲା, ସେଟାରେ ଖାଇବେ। ମୁଁ ମାପିକି ହିଁ ଦୁଇ କରଚୁଲି କାଢ଼ି ଦେଉଛି, କାହିଁକିନା ଦୁଇଟା ବନେଇଦେବି ତା ପାଇଁ, ବେଟର୍ ହେଇଯିବ। ଦୁଇଟା ହିଁ ହେଲେ ହେଇଯିବ। ଦରକାର ପଡ଼ିଲେ ଆଉ କଢ଼ା ହେବ ଆଉ। ଇଏ ହେଇଗଲା ଆମର ଅଣ୍ଡା ଚକୁଳି। ଏଟା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ଛୁଆମାନଙ୍କୁ ଟିଫିନ୍ ବି କରିକି ଦେଇପାରିବେ। ମୁଁ ଏମିତି ବନେଇ ଦେଇଛି। ଆପଣ ଗାଜର ଫାଜର ଯାହା ବି ଆପଣ ଚାହିଁବେ, ଆଉ ଏକ୍ସଟ୍ରା କିଛି ପକେଇବେ। ଏ ଗୋଟେ କରିବି ନା ଆଉ ଗୋଟେ କରିବି? ଖାଇବୁ? ତାହେଲେ ବନ୍ଦ କରିଦେବି ନା? ହେଇଗଲା ତୋର?
ଚାହା।
ଚାହାକୁ ଆଉ ନଜର ପକାନା, ବୁଝିଲୁ? ଚାହା ଖାଇବ, 50 ପ୍ରକାର ବେମାରୀ ନେଇକି ଆସିଛୁ। ଆଚାର ଖାଇବୁ ନା ଟମାଟୋ ସସ୍?
ନା, ଆଚାର। ଟମାଟୋ ସସ୍ ବା ଚିନି ପଡୁଛି।
ମୋ ହାତ ଧୋଇ। ହଁ, ଚିନି ସବୁଥିରେ ପଡ଼ିଛି। ଆଚାରଟା ଦଉଛି। କୋଉ ଆଚାର ଖାଇବୁ?
ସେଇ ଯୋଉ କାଲି ଦେଇଥିଲୁ ଗୋଟେ।
ଲୁଣି ଗୋଟେ ଆଚାର ଆଣିବାକୁ ପଡ଼ିବ। ମୋ ଆଚାର ବି ସରିଗଲାଣି।
ଅଳ୍ପ ଅଳ୍ପ।
ସେଟା ପଡ଼ିଗଲା, ଆଉ ଗୋଟେ ଆଣିବି, ଆଉ ନାହିଁ। ଡବା ଖତମ, ଚା ଆଚାର ଖତମ। ଆଉ ଟିକେ ଅଛି। ମୋତେ ଆଚାର ବନେଇ ଆସେନି। ମୁଁ ଆଚାର ଥରେ ପଣସ ଆଚାର ବନେଇଥିଲି, ପୁରା ବେକାରିଆ। ଭଲ ଲାଗୁଛି? ଟେଷ୍ଟ ଅଛି? ଅଣ୍ଡା ଆମଲେଟ୍, ପିଠା, ଆଉ କ'ଣଟା ଅଛି ଟେଷ୍ଟ ପଚାର।
ପିଆଜ ଫିଆଜ ପଡୁଛି, ଭଲ।
ଆଚାର ଲଗେଇକି ଖିଆ ଚାଲିଛି। ଏଠି ମୁଁ ଟିକେ ଚା ବସେଇ ଦେଇଛି, କାହିଁକି ନା ଆମର ଛତିଆରୁ ଆସିଛନ୍ତି। ଆମର ହେଉଛି ଉପର ଘର କାମ ହେଉଛି, ତ ମାନେ ଏଇ କଟକରେ ଉପର ଘର ଯେଉଁଠି ଆମେ ରହୁଛୁ, ତା ଉପର ଘରଟା କାମ ଏବେ ଷ୍ଟାର୍ଟ ହେଉଛି। ତ ସେଥିପାଇଁ କି ଛତିଆରୁ ଇଏ ମିସ୍ତ୍ରୀମାନଙ୍କୁ ଡାକିଛନ୍ତି। ଆମର ଚିହ୍ନା ଅରୁଣ ଭାଇ ହେଇଆ, ପ୍ରଭାକର ଭାଇ ହେଇଆ। ପ୍ରଭାକର ଭାଇ ଆଜି ଆସିନାହାନ୍ତି, କାଲି ଆସିଥିଲେ। କାଲି ଆମ ଘରେ ସେଇଠି ଖାଇକି ଯାଇଥିଲେ। ଆଜି ସେମାନେ ହୋଟେଲରେ ଖାଇଥାନ୍ତେ, ବଟ୍ ଏଇଠି ମାସ ଶେଷ ଅଛି ନା, ସବୁ ବନ୍ଦ ଅଛି, ତ ସେଥିପାଇଁ ସେ କେଉଁଠୁ ହୋଟେଲ ପାଇବେନି। That's Y ସେଥିପାଇଁ କି ମୁଁ କରୁଛି ଆଜି ଘରେ କରିଦେବି, ଆଉ ସେମାନେ ବି ଆଜି ଖାଇବେ। ଏବେ ଟିକେ ଚାହା କରୁଛି। ମୁଁ ଏବେ ପର୍ଯ୍ୟନ୍ତ ଯାଇନି, ବଜାର ଯାଇନି। ମୁଁ ଗଲେ ମାଛ ଆଉ ଚିକେନ୍ ଆଣିବି। ଚିକେନ୍ ମୁଁ ମାଛ ଆଣିବି, ଯେଉଁ ମାଛ ସମସ୍ତେ ଖାଇବାକୁ ରାଜି ହେଉନାହାନ୍ତି। ଗୁଡଲି କହିଲା ମାଛ ଖାଇବନି, ଚିକେନ୍ ଖାଇବ, ସେଥିପାଇଁ ତା ପାଇଁ ଚିକେନ୍ ଆସିବ। ଆଉ ମୋ ଛୁଆମାନେ ବି ଚିକେନ୍ ଖାଇବେ, ମାଛ ଖାଇବେନି ମନା କଲେ। କୁଆଡ଼େ ଯାଇଛୁ ରିଶୁ? କବାଟ ଦେଖେ, କବାଟ ଏତେ ଜୋର ବାଡ଼ାନ୍ତିନି, ପୁରା ଧୀରେ, ଖରାପ ହେଇଯିବ କବାଟ ସେମିତି ବାଡ଼େଇଲେ, ଭଲ। ଏଠି ରୁଟି ବଳିଛି କାଲିର, ରଖିଦେବା। ଏବିକା ମମି ଆସିଲେ ଟିକେ ଜଳଖିଆ କରିବା। ବାସି ରୁଟି ଆମେ ସବୁ ଖାଉ। ମୁଁ ସକାଳୁ ବାସି ରୁଟି ଖାଇ ଦେଇଛି, ଆଉ ଏଇଟା ମମି ଟିକେ ଖାଇବ, ସୁନି ଆସିଲେ ସିଏ ବି ଖାଇବ। ଆଉ ଯାହା ରୁଟି ଥିଲା ମୁଁ ଫ୍ରିଜରେ ରଖିଦେଇଛି, ନହେଲେ ଖରାପ ହେଇଯିବ, ଆମ୍ବିଳା ସ୍ମେଲ୍ ହେବ, ଭଲ ଲାଗିବନି, ଖାଇ ହେବନି ରୁଟି।
ଦେଖିକି ପଡ଼ିବୁ, ନହେଲେ
ସାଇକେଲ।
ସାଇକେଲ କୋଉଠୁ ଲାଗି ଲୁଗି ଯିବ ପ୍ୟାଣ୍ଟରେ।
ଗରମ ହେଲାଣି କ'ଣ ପୁଣି?
ଆଉ
ଆଜି ଏତେ ଖରା ବି ନାହିଁ ନା, କେହି ନାହାନ୍ତି ରେ।
କୁଆଡ଼େ ଗଲେ?
କିଏ ଜାଣିବା।
ମୁଁ ଚା ନେଇକି ଆସିଲା ବେଳକୁ କେହି ନାହାନ୍ତି ତଳେ କି?
ତୁ ଚାଲ, ତଳୁ ଚାଲ।
ତଳକୁ ଯିବି ପୁଣି?
ଚାଲେ, ଆଉ ସେ ଲୋକ ଯୋଉଠି ଥିବେ ନା।
ପଚାର, ଭାଇନା ନେଇକି ଯାଆନ୍ତୁ, ମୁଁ ହୁଏତ ତଳ ଉପର ହେଇପାରିବିନି। ପୋହଳା ଅଛି ନା ଏଇଟା? ହଉ, ମୋତେ ସାଇଜିଆ ପୋହଳା ବାଛିକି ଦିଅ, 10ଟା ଖଣ୍ଡେ ଦିଅ। ଆମର ପୁଣି ଚିକେନ୍ ବି ହବ। ବାଛିକି ମୁଁ ଦେବି ଏଇ ସାଇଜ୍ର। ହଁ, ଏଇ ସାଇଜ୍ ମୁଁ ବାଛିକି ଦେଉଛି। ସବୁ ଗୋଟିଏ ସାଇଜିଆ ହେଲେ ଦେଖାଯିବ ଭଲ। ଏଇଟା ହେଲା, ଛୋଟ ହେଇଯାଉଛି। 2, 2, 4, 5, 6। ଏଇଟା ଆଉ କୋଉଟା? ଏଇଟା ହେଲା। କ'ଣ ହଠାତ୍ କାହିଁ ମୁଣ୍ଡ ବୁଲେଇଲା ସୁକାନ୍ତ ଭାଇର? ଗ୍ୟାସ୍, ହଁ, ଖାଇନଥିବେ ଆଉ।
ଯାଉଛ ତମ ଗାଡ଼ି।
ଏବେ ମୁଁ ମାଛ ଆଉ ଚିକେନ୍ ନେଇ ଘରକୁ ପଳେଇ ଆସିଛି। ଆଉ ଏଠି ପୋହଳା ମାଛ ଆଣିଲି, ବହୁତ ଫ୍ରେଶ୍ ପୋହଳା ମାଛ ଥିଲା ତାଙ୍କ ପାଖରୁ। ମୁଁ ରାଜା ପାଖରୁ ଆଣେ ସବୁବେଳେ। ଆଉ ସେ ତାଙ୍କର ବହୁତ ବଢ଼ିଆ ପୋହଳା ମାଛ ବାଛିକି, ମୁଁ ଯେଉଁଟା ଭୁଲ ଧରିଥିବି ସେ ମୋତେ କହିଦିଅନ୍ତି, "ମ୍ୟାଡ଼ାମ୍, ସେଇଟା ନିଅନ୍ତୁନି, ସେଇଟା ଭଲ ନାହିଁ।" ତ ଏଠି ମୁଁ ଲୁଣ ହଳଦୀ ଦେଇକି ଗୋଳେଇକିରି ଆକୁ ଟିକେ ସୋରିଷ ତେଲରେ ଭାଜିଦେବି। ତାପରେ ଆକୁ ଝୋଳ କରିବି, ବେସର କରିଦେବି। ଆଉ ଡାଲି ବି କରିଛି। ଡାଲି ସହିତ ଆଉ ଅଛି ଖଟା ବି ଅଛି ଆଉ ପାଚିଲା ଆମ୍ବ ଅଛି। ଆଉ ଏଇଠୁ ଏଇଆକୁ କରିକି ଆଜି ଆଡ଼ଜଷ୍ଟ କରିଦେବି। ଡାଲି ହେଇଗଲା ରେଡ଼ି। ଡାଲି ବି ଛୁଙ୍କ ଦେଇଦେଇଛି, ଭାନିକି ଦେଇଦେ। ଏଇଟା ହେଉଛି ମାଛ ବେସର, ପୋହଳା ମାଛ ଝୋଳ। ଏଇଟା କାଢ଼ିଲେ ଦେଖାଯିବ। ପୋହଳା ମାଛ ବେସର କରିଦେଇଛି। ହଁ, ତାକୁ ଅଳ୍ପ ଦେ, ସେ ଛାଡ଼ୁଛି, ଖାଇପାରୁନି, ଗରମ ବି ହେଉଛି। ହାଡ଼ ଛାଡ଼ିଲେ ପୁଣି ସେ ହାଡ଼ ଚୋବେଇବ। ଗୋଟେ ଚିକେନ୍ ବସିଛି। ଏଠି ଲଞ୍ଚ ମୁଁ ବାଢ଼ି ଦେଇଛି ସାନ ଭଉଣୀ ପାଇଁ କି ରୁଟି ଦୁଇଟା ଦେଇଛି, କାହିଁକିନା ଡାଇବେଟିସ୍ ପେସେଣ୍ଟଙ୍କୁ ଭାତ ଆଲାଉ ନାହିଁ। ଚିକେନ୍ ଦେଇଦେଇଛି, ଚିକେନ୍ କଷା, ତା ସହିତ କଞ୍ଚା ପିଆଜ ଆଉ ପୋହଳା ମାଛ। ବିଗ୍ ବସ୍ ଦେଖୁଛୁ? ଚିକେନ୍ ଠିକ୍ ଅଛି? ମାଛଟା ଦେଖିକି କହିଲୁ। ଠିକ୍ ଅଛି? ସୋରିଷ ମସଲା।
ଭାଲୁ ଆଇଲା।
हाँ, क्योंकि बहुत ज्यादा गंदा है, वो मुझे भी दिख रहा है।
ଏବେ ମୋର ଲଞ୍ଚ ସରିଯାଇଛି। ଲଞ୍ଚ ସରିଲା ପରେ ହବି ତାଙ୍କର ମୋବାଇଲରେ କ'ଣ ଦେଖୁଛନ୍ତି ଆଉ ରେଷ୍ଟ ନେଉଛନ୍ତି। ସେପଟେ ଟିଭି ଦେଖୁଛନ୍ତି। ମୁଁ ଏଠି ମୋର ଚୁଡ଼ି ଗୁଡ଼ାକ ସାଇଜ୍ କରୁଛି। ଆଜି ଅଛି ଆମର ରାତିରେ ଗୋଟେ ବାହାଘର ଫଙ୍କସନ୍ ଅଛି, ଯେଉଁଟାକି ଆମର ବରଯାତ୍ରୀ ଯିବାର ଅଛି। ଆମେ ହେଉଛୁ ବର ପଟିଆ। ତ ଏଠି ମୁଁ ଚୁଡ଼ି ଦେଖନ୍ତୁ ସେଟ୍ କରିଦେଲି। ସେଦିନ ଯାଇକି କିଣିକି ଆଣିଥିଲି, ସାନ ଭଉଣୀକୁ ନେଇକି ଯାଇଥିଲି ସାଙ୍ଗରେ। ସେ ବି ଘରେ ବୋର୍ ହେଇଯାଉଛି, କହିଲା ମୋତେ ଟିକେ ନେଇକି ଯା, ତ ତାକୁ ନେଇକି ଯାଇଥିଲି। ତ ଏଇଟାକୁ ମୁଁ ଟିକେ ଅଧିକା ଚୁଡ଼ି ପିନ୍ଧିବାକୁ ପସନ୍ଦ କରେ, ତ ମୁଁ ଏମିତି ପ୍ଲେନ୍ ଆଣିକି ଆ ଦେହରେ ହାଲକା ଇଏ କରିଦେଇଛି। ବେଶୀ କିଛି ଆଉ ଝକଝକ ଝକଝକ ଚୁଡ଼ି ପିନ୍ଧିଲିନି ହେଭି, ତ ହାଲକା ପିନ୍ଧିଛି, କାହିଁକିନା ମୋର ଶାଢ଼ୀ ପୁରା ସଲିଡ଼୍ ଅଛି। ତ ଫ୍ରେଣ୍ଡସ୍, ବାହାଘରିଆ ପାଇଁକି ଆମେ ପୁରା ରେଡ଼ି। ତ ଆପଣମାନେ ଦେଖୁଥିବେ, ଏଇ ଶାଢ଼ୀ କଥା କହୁଥିଲି, ଯେଉଁଟାକି ମୁଁ ନିଜେ ମାନେ ଗୋଟେ ପାକିସ୍ତାନୀ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କଠୁ ଦେଖିକି ଇନ୍ସପାୟାର ହେଇଥିଲି। ତ ମୋତେ ପାକିସ୍ତାନୀର ଯେଉଁ ଆକ୍ଟ୍ରେସ୍ ମାନେ ଅଛନ୍ତି, ତାଙ୍କର ମାନେ ପିନ୍ଧିବା ଷ୍ଟାଇଲଟା ବହୁତ ବେଶୀ ଭଲ ଲାଗେ। ସୋ ଏବିକା ଏଇ ସାଟିନ୍ର ଆସୁଛି, ବହୁତ ଲାଇକିଂ, ପସନ୍ଦ ବହୁତ ହେଉଛି। ତ ଏଇଟା ଗୋଟେ ଚୋକର ମୁଁ ପିନ୍ଧିଦେଇଛି, ଯାହାର କି ସେଟ୍ ଅଛି କାନର। ପୁରା ସିମ୍ପଲ୍ ଶାଢ଼ୀ, କିଛି ନାହିଁ, ପୁରା ପୁରା ପ୍ଲେନ୍ ଅଛି। ଦେଖା ବି ଯାଉଥିବ ଆପଣମାନଙ୍କୁ। ନହେଲେ କିଛି ଫଟୋଜ୍ ଯଦି ମୁଁ ନେଇଥିବି, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବି କି ବାମ ପଟରେ କି ଡାହାଣ ପଟରେ। ତମେ ରେଡ଼ି? ଚାଲ ଚାଲ, ଫିଲହାଲ ଆମେ ରେଡ଼ି। ମୁଁ ଲାଇଟ୍ଟା ମୋ ରୁମ୍ର ବନ୍ଦ କରିଦେଲି। ଚାଲ ଯିବା। ସେଇଠି ଯାଇ ପହଞ୍ଚିକି ମୁଁ ଆଉ ବ୍ଲଗ୍ କରିବି। ଏବିକା ତ ଆମେ ଗାଡ଼ିରେ ବସିକି ଯିବୁ। ଏଠିକା ଲାଇଟ୍ଟା ବନ୍ଦ କରିଦେବା, ବହୁତ ଲାଇଟ୍ ରୁମ୍ରେ ନ ଲଗେଇବାଟା ଭଲ। ହଁ, ପାଣି ବୋତଲ ନେଇଯିବା ଏଇଠି। ହଁ, ପାଣି ବୋତଲଟା ଦେଇଦେ।
ପାଣି ବୋତଲଟା।
ଯା ଘରକୁ ପଳା।
ଏବେ ଏନ୍ଜୟ କରନ୍ତୁ ଆପଣଙ୍କ ଫେଭରେଟ୍ ଖାଇବା ଆଉ ଫ୍ରେଶ।
କର୍ପୂର ଇଏଟା ଯୋଉ ଲଗେଇନ, ବଢ଼ିଆ ବାସ୍ନା ହଉଛି।
ଓବରାୟ ବେକରୀ ଆଣ୍ଡ କ୍ୟାଫେ ରେଷ୍ଟୁରାଣ୍ଟରେ ଆଜି ହିଁ ଆସନ୍ତୁ।
ଯାହା ହଉ, ଟିକେ ବର୍ଷା ପଶିଯାଇଛି ବୋଲି ଟିକେ ମାନେ ଥୟ, ନହେଲେ ତଥାପି ବହୁତ ଗରମ।
ତୁ ଗାଡି ତଳକୁ ଟିକେ ଓହ୍ଲେଇ ପଡୁନୁ।
ନାଇଁ।
ବର୍ଷା ପଶିଯାଇଛି।
ତଥାପି ଆଗ ଭଳିଆ କଣ ଗରମ ଅଛି ମାନେ?
ନାଇଁ, ତୁ କଣ ଜାଣିପାରୁଛୁ? ଏସିରେ ଶୋଇଛୁ, ଜାଣିବୁ କେମିତି? ଖଟରେ ଖାଇ ମଠରେ ଶୋଉଛୁ ଆଉ।
ଏଇ ଦେଖ, ଖଟରେ ଆଉ ଖଟରେ ଶୁଅନ୍ତି ନା ତଳେ ଶୁଅନ୍ତି?
ନା, ମଠରେ ଖାଇ ଖଟରେ ଶୋଉଛୁ ଆଉ।
ମୋର ଖଟ ଅଛି ବୋଲି ମୁଁ ଖଟରେ ଶୋଉଛି ନା।
ମଠରେ ଖାଇ ଖଟରେ ଶୋଉଛୁ, ଜାଣିଛୁ କଣ? ପଦାରେ ଆମେ ଯୋଉ କଷ୍ଟରେ ଦୌଡୁଛୁ, ଯୋଉ ଝାଳରେ ଅବସ୍ଥା ବାର ବାର ଯାଉଛି।
ତମକୁ ନାଚି ଆସେ?
ଗୋଟେ ଦିନ ଗୋଟେ ପ୍ୟାଣ୍ଟ ସାର୍ଟ ଯାଉନି।
ବରଯାତ୍ରୀ ଯାଉଛ ଟି? ଭାଇ ବାହାଘର ବରଯାତ୍ରୀରେ ଯାଉଛ?
ମୁଁ ଡ୍ରାଇଭର ହିସାବରେ ଯାଉଛି।
ଡ୍ରାଇଭର ହିସାବରେ, ଦେଖନ୍ତୁ, ଡ୍ରାଇଭର ହିସାବରେ ଯାଉଛନ୍ତି।
ଆଉ ମୁଁ ଡ୍ରାଇଭର, ମୁଁ କହିଦେବି ତ ମୁଁ ଡ୍ରାଇଭର, ଆଉ ଏତେ ତାଡ଼ି କଣ?
ନାଚିବ, ଡ୍ରାଇଭର ମାନେ ବେଶୀ ନାଚିବ।
ତୁ ମତେ ମଦ ଟାଙ୍କେ ପେଇଦେଲେ ବି ମୋ ଗୋଡ ଉଠିବନି। ମତେ ଭଗବାନ ସେ କଳା ଦେଇନାହାନ୍ତି। ତମକୁ ଯଦି ଦେଇଛନ୍ତି, ତମେ ନାଚ। ମତେ ଭଗବାନ ସେ କଳା ହେଇଥିଲେ ମୁଁ ଯାଇ କୋଉଠି ଉଠନ୍ତିନି।
ରିଅଲି? ଆମକୁ ଏତେ କଳା ଦେଇକି ଆମେ କୋଉଠି ଉଠି ପାଇଲୁନି ତ ଆମେ ଉଠିକି ତାଡ଼ି ପକେଇଥାନ୍ତ, ବୁଝିଲ?
ସେଇଆ। ଭଗବାନ ମତେ ସେ କଳା ଦେଇନାହାନ୍ତି।
ଭଗବାନ କଳା ଦେଇକିରି ବି ଲୋକଙ୍କୁ ଲକ୍ ଦେଇନାହାନ୍ତି କି ସେମାନେ ନିଜ ଜାଗାରେ ପହଞ୍ଚି ପାରିବେ। ସେମାନେ ଭଲ ଭଲ ଆର୍ଟିଷ୍ଟ ମାନଙ୍କ ପାଖରେ ସବୁ ଶିଖିକି ଜାଣିକି ବି ପଛରେ ରହିଯାଉଛନ୍ତି।
ମତେ ଭୋକ ହେଲାଣି।
କ'ଣ?
ଭୋକ ହେଲାଣି।
ଗୋଟେ ଲୋକ ବିରିୟାନୀ ଖାଇକି ତାକୁ ଭୋକ ଲାଗିଲାଣି।
କେତିକି ଖାଇଲି କହିଲୁ?
ଟିକେ ନାକୁ ଖାଇଲ କାହିଁକି? ତମକୁ ମୁଁ କହିଥିଲି ଭାଇ ବାହାଘର ପାଇଁ ପୁରା ଉପାସ ରହିବାକୁ।
ଅଧିକା ଖାଇଲେ ପେଟଟା ଗୁମ ହେଇ ରହିବ।
ମୁଁ ମୋ ନିଜେ ନିଜେ ମେକଅପ୍ ହେଇଯାଇଛି, ବଳି ବାଳି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଭଲ ଦେଖାଯାଉଛି କି ନାହିଁ କହିବେ କମେଣ୍ଟ କରିକି। ଆଉ ଏ ଶାଢ଼ୀର ଡିଜାଇନ୍ ବି ମୁଁ ଦେଇଛି। ଆଉ କାଳି ଭାଉଜ ବ୍ଲାଉଜ୍ ବନେଇଛନ୍ତି। ଏ ବ୍ଲାଉଜଟା କାଳି ଭାଉଜ ବନେଇଛନ୍ତି। ଏଠି କୁଞ୍ଚି ଦେଇଛନ୍ତି। ଆଉ ପୁରା ହିଁ ପ୍ଲେନ୍ ଶାଢ଼ୀ ଅଛି। ଆଉ ଆ ଦେହରେ ମୁଁ ମୋର ଆଣିକି ଯେଉଁ ଏଇଟା କ'ଣ କୁହନ୍ତି, ପାଇପିନ୍ ଲେସ୍, ସେଟାକୁ ମାର୍କେଟରୁ ଖୋଜିକି ମ୍ୟାଚିଂ କରିକି ଆଣି ଲଗେଇଛି। ବାସ୍, ଏତିକି ହେଉଛି କାମ, ଆଉ କିଛି
ଶସ୍ତା ଶସ୍ତାରେ ଉଠେଇଦେଲୁ ଆଉ।
ଶସ୍ତା, ସୁନ୍ଦର, ମଜବୁତ। ଶସ୍ତା ବୋଲି କିଏ କହିଲା? ତମେ କଣ ଜାଣିଛ କପଡ଼ାର ଦାମ କେତେ ଜାଣିଛ?
ନା।
ହଉ ତାହେଲେ।
ଆମ ବେଡସିଟ୍ ପଡେ ଏଇ କପଡ଼ା।
ତମ ବେଡସିଟ୍ ପଡ଼େ? ସତରେ ଏଟା କୋଉ କପଡ଼ା? ତମେ ତ ସେଟା ପିନ୍ଧିଛ, ମୁଁ କହିବି ଆମର ବେଡସିଟ୍, ଆମର ଡାଇନିଂ ଟେବୁଲ କପଡ଼ା।
ହଁ, ଏଟା ତ ପୋଛା ହୁଏ ଡାଇନିଂ କପଡ଼ା, ଏଟା ଲିଲେନ କପଡ଼ା, ଏଟା ପୋଛା ହୁଏ ତ, ଡାଇନିଂ ପୋଛା ହୁଏ।
ତାଙ୍କ ସାଙ୍ଗରେ କିଏ କଣ କଟର କଟର ହବ କଣ? ମୁଁ କଟର କଟର ହେଇପାରିବିନି, ମୋ ମୁଣ୍ଡ କଣ ହେଇଯିବ। ବୋଲୋ।
ଚକୋଲେଟ ନାହିଁ।
ଚକୋଲେଟ ଖା ନା, ତ ଦାନ୍ତ ପୋକ ଖାଇଯିବ। ଶୁଣୁ, ଦେଖେଇଲୁ ତୋ ଡ୍ରେସ୍। ତୋ ଡ୍ରେସ୍ ଆଉ ମୋର ଶାଢ଼ୀ କଣ ମ୍ୟାଚ୍ ହଉଛି? ଧର।
ଆଉ କିଛି ନାହିଁ।
ତୋର ଗୋଟେ, ତାର ଗୋଟେ, ଆଉ କିଛି ନାହିଁ। ମୁଡ଼କି କୋଉ ମୁଡ଼କି? ସେ କଣ କହୁଛି ମୁଡ଼କି?
ମାମା, ଟିକେ ଗେଟ୍ ଖୋଲି।
ଯା, ସେ ବାହାରିଲାଣି। ରିସୁ ପିନ୍ଧିଛି, ସବୁ ଚୁଡ଼ଦାର ପଞ୍ଜାବୀ ପିନ୍ଧିଛନ୍ତି, ଉଡୁମ ବୁଡୁମ ହେଇଛନ୍ତି। ବାହାରକୁ ବାହାରିଲେ ମୁଁ ଆପଣଙ୍କୁ ଦେଖେଇବି। ଏଠିକି ଆସ ଟିକେ। ବା, ମୋ ବେବି ଦିଟା ଗୁଗୁଲ ଗାଗୁଲ। ହଁ, କୋଉ ପଟେ ଯିବା? ଏପଟେ। ତ ଆମେ ଆସି ପହଞ୍ଚି ଯାଇଛୁ। ମୋର ଇଏ ହେବେ ମାଉସୀ ଶାଶୁଙ୍କ ପୁଅଙ୍କର ଆଜି ବାହାଘର। ତ ଇଏ ହେଉଛନ୍ତି ଡକ୍ଟର, ଦୁଇ ଜଣ ଯାକ ଡକ୍ଟର ଅଛନ୍ତି, ଡକ୍ଟର ସୌମ୍ୟ ଆଉ ଡକ୍ଟର ଅର୍ଚ୍ଚନା। ଦୁଇ ଜଣଙ୍କର ମ୍ୟାରେଜ୍ ଅଛି। ତ ଇଏ ମୋର ଦିଅର ହିସାବର ହେବେ, ତ ମାଉସୀ ଶାଶୁଙ୍କ ପୁଅ ଯେହେତୁ। ହଁ, ବଢ଼ିଆ ଦେଖାଯାଉଛି। ନା, ଏଇଟା ଗୋଟେ କୋଉଠି ଲାଗିବ ନା?
ଗୋଟେ ଲାଗିବ କଣ?
ଏଇଟା ୱେଟ୍, ୱେଟ୍।
ଡବଲ ଏମିତି।
ଜାଣିନୁ, ପଚାରିନୁ କିଏ? ଗୁଡ୍ଡୁ ଅଙ୍କଲ, ଅଙ୍କଲ।
सर्वमाता दुर्गा श्यामा सुभद्रा सुरपुरवनिता जोगिनी।
ଆଣିଲୁ? କ'ଣ ପିଉଛୁ?
ତାଠୁ ଯୋଉଟା ପଡିଯାଇଥିଲେ ସେଇଟା।
ନା, ଏମିତି ରଖିଥା।
ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି ଆଉ ପାର୍ଟିଟା ବହୁତ ହି ବଢ଼ିଆ ଥିଲା ଆଉ ଖାଇବା ବି ବହୁତ ଭଲ ହେଇଥିଲା। ମୁଁ ବେଶୀ ନାଚିନି, ମୁଁ ହାଲକା ଟିକେ ନାଚିକି ପଳେଇ ଆସିଲି, କାରଣ ବହୁତ ଗରମ ହେଉଥିଲା। ଆଉ ଯେଉଁମାନେ ନାଚିଛନ୍ତି ତାଙ୍କର ବି ବେଶୀ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଅଲରେଡ଼ି ଗାଡ଼ି ଭିତରକୁ ପଳେଇ ଆସିଥିଲି ଏସି ଲଗେଇବାକୁ, ଏସି ଲଗେଇ ବସିବା ପାଇଁ। ତାପରେ ଆଉ ମୋର ବି ମୋବାଇଲରେ ଚାର୍ଜ ପୁରା ଖତମ, ଆଉ ନାହିଁ। ତ ସେଥିପାଇଁ କି ମୁଁ ଆଉ ବେଶୀ କିଛି ବ୍ଲଗ୍ କରିପାରିଲିନି। ଯାହା ଯେତିକି ହେଇଛି କରିପାରିଲି, କରିଦେଇଛି। ତ ଆପଣମାନେ ଦେଖିବେ ଆଉ କମେଣ୍ଟ ସେକ୍ସନରେ କହିବେ ଭଲ ଲାଗିଲା କି ନାହିଁ ବ୍ଲଗ୍ଟା। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ୍ ବି କରିବାକୁ ବିଲକୁଲ ଭୁଲିବେନି ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ନିହାତି ଭାବରେ ଦବାଇ ଦେବେ। ତ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।